ଟେକି ଦେଲୁ, ନାକ ଟେକି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ସୋମବାର ଆଉ ମୁଁ ଯାଇଥିଲି ମନ୍ଦିର ଗଲି। ମନ୍ଦିର ଗଲା ପରେ ଟିକେ ପରିବା ଆଣିବାର ଥିଲା, ପରିବା ଟିକେ ନେଇକି ଆସିଲି। ତାପରେ ସାନ ପୁଅକୁ ସ୍କୁଲରୁ ଆଣିଲି। ଟାଇମ୍ ହେଇଗଲାଣି 12ଟା। ଯାଉଛି ରୋଷେଇ ବସେଇବି। ଆଜି ହଜବେଣ୍ଡ ଆସିବେନି ଖାଇବା ପାଇଁ, ତ ଆମର ରୋଷେଇ ହେବ ଯାହା କରିବି। ସିମ୍ପଲ୍, କିଛି ନାହିଁ। ଭାବିଛି କୋବି ତରକାରୀ କରିଦେବି ଏକାଳେ, ରାତି ପାଇଁ ବି କରିଦେବି ଆଉ ଆମେ ବି ଖାଇବୁ। ଦେଖିବା ଛୁଆମାନଙ୍କ ପାଇଁ କ'ଣ କରିବି ସେୟା ଭାବୁଛି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଚାଲନ୍ତୁ ଦିନଟା ଷ୍ଟାର୍ଟ କରିବା। କେହି ସ୍କିପ୍ ନ କରିକି ମୋ ଭିଡ଼ିଓ ପୁରା ଦେଖନ୍ତୁ। ଏଠି ଦେଖନ୍ତୁ, ମୋର ରୋଷେଇ ସରିଗଲାଣି, ଭାତ ହେଇଗଲା। ଭାତ ପରେ ଏଠି ମୁଁ କୋବି ଆଳୁ ଭଜା ବସେଇଛି। କୋବି ଆଳୁ ଭାଜୁଛି ଏବେ, ସେ ହେଇଯିବା ଉପରେ। ତାପରେ ଏପଟେ ଡାଲି ହେଇଗଲାଣି। ଭାତ, ଡାଲି, କୋବି ଆଳୁ ଭଜା ଆଉ ଧନିଆ ଚଟଣି ଟିକେ କରିବି ବୋଲି ମୁଁ ଧନିଆ ପତ୍ର, ଏଇଟା ଦେଶୀ ଧନିଆ ପତ୍ର ଆଣିଥିଲି, ତ ତାକୁ ଏବେ ମୁଁ ଚଟଣି ବନେଇବି। ତ ତାକୁ ଭଲସେ ଧୋଇକି ମୁଁ ରଖିଦେଇଛି। ଆଉ ତା'ର ନାଇଁ, ମୁଁ ଧୋଇ ନଥିଲି ଏଇଟା। ତା'ର ମାନେ ଯେଉଁ ଚେର ଗୁଡ଼ାକ ତାକୁ ଭଲସେ କାଟିକି ତାକୁ ସଫା କଲି, ସଫା କରିବି। ତାପରେ ତା ଭିତରେ କେତେଟା ଘାସ ଫାସ ଅଛି, ସେଇଟା ବି ବାହାର କରିବି। ବାହାର କଲା ପରେ ତାକୁ ଭଲସେ ଧୋଇଦେବି। ଧୋଇଲା ପରେ ମୁଁ ଚଟଣି ବନେଇବି। ଏ ଚଟଣି ଘରେ ଆମର ସମସ୍ତେ ଭଲ ପାଆନ୍ତି, ମାନେ ପିଲାମାନେ ବି ଭଲ ପାଆନ୍ତି, ମୋତେ ବି ବହୁତ ଭଲ ଲାଗେ ଧନିଆ ଚଟଣି। ତାପରେ ଏବେ ଧନିଆ ପତ୍ରର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ଶୀତ ଦିନଟା ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଏଇଟା, ଆଉ ଏଇଟା ପୁରା ଦେଶୀ ଧନିଆଟା। ତ ମୁଁ ଆକୁ ଏମିତି ତା'ର ଚେର ଗୁଡ଼ାକ ଛଡ଼େଇକି ମୁଁ ଗୋଟେ ଜାଗାରେ ତାକୁ ରଖିଦେବି। ରଖିଦେଲା ପରେ ତାକୁ ଭଲସେ ଧୋଇଦେବି। କେତେ ବଢ଼ିଆ ଦେଖାହେଉଛି ବି ଧନିଆ ପତ୍ର ଗୁଡ଼ାକ, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଚଟଣିଟା ବି ବହୁତ ହି ଟେଷ୍ଟି ହେଇଥିଲା। ଦେଖନ୍ତୁ ଏଠି। ଭଲସେ ମୁଁ ତାକୁ ଛଡ଼େଇ ଦେଲି, ଗୋଟେ ଜାଗାରେ ରଖିଦେଲି। ଏବେ ପାଣି ନେଇକି ତାକୁ ଧନିଆ ପତ୍ରକୁ ଭଲସେ ଧୋଇଦେବି। ଧୋଇକି ତାକୁ ମାନେ ଜାର୍ରେ ପକାଇଦେଲି ଗ୍ରାଇଣ୍ଡରରେ। ଗ୍ରାଇଣ୍ଡରରେ ପକାଇକି ତା ଦେହରେ ମୁଁ ଟିକେ ନାକୁ ତେନ୍ତୁଳି ଦେବି। ତେନ୍ତୁଳି, ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯଦି ଯାହାର ରାଗ ପସନ୍ଦ ସେଇ ଅନୁଯାୟୀ ପକାଇବେ କଞ୍ଚା ଲଙ୍କା। ତାପରେ ହେଉଛି ଲୁଣ, ତାପରେ ଟିକେ ନାକୁ ଜିରା ପକାଇକି ବାସ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ବହୁତ ହି ଟେଷ୍ଟି ଲାଗେ ଏଇଟା। ଏଠି ଲୁଣ ପକାଇଦେଲି। ତାପରେ ଏଠି ତେନ୍ତୁଳି ରଖିଥିଲି, ତେନ୍ତୁଳିକୁ ଧୋଇକି ରଖିଥିଲି, ତ ତେନ୍ତୁଳି ବି ପକାଇଦେଲି। ତେନ୍ତୁଳି ପରେ କଞ୍ଚା ଲଙ୍କା ଦୁଇଟା ପକାଇଦେବି। ବାସ୍, ସେତିକିରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଜିରା ଟିକେ ପକାଇବି। ହଁ, ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଲି ଗୋଟେ ଜାଗାରେ। ଏଇଟା ଆପଣ ରଖିପାରିବେ ଷ୍ଟୋର୍ କରିକି 10-15 ଦିନ ଯାଏଁ ଟିକେ ଟିକେ କରିକି ଖାଇପାରିବେ। ଏଇଟା ମାନେ ଆଳୁ ପରଟାରେ ଖାଇଲେ ବି ଭଲ ଲାଗେ, ନହେଲେ ଆପଣ ପକୋଡ଼ି ଫକୋଡ଼ି ଛାଣିବେ, ସେଥିରେ ବି ବହୁତ ଭଲ ଲାଗେ। ଆଉ ଏମିତିରେ ବି ଧନିଆ ପତ୍ର ଦେହ ପାଇଁ ବହୁତ ହି ଭଲ। ତ ମୁଁ କରିକି ଏମିତି ରଖିଦେଇଥାଏ। ଶୀତ ଦିନେ ତ ଧନିଆ ପତ୍ରଟା ବହୁତ ଭଲ ଲାଗେ। ଦେଖନ୍ତୁ, ପିଲାମାନେ ଖାଉଛନ୍ତି, ତାପରେ ମୁଁ ଖାଇବି। କେମିତି ଲାଗୁଛି ରେ ଚଟଣି? ରାଗ ହେଇନି? ହଉ, ଖାଇଦିଅ। ତୁ ଏଠି କ'ଣ ପକେଇଛୁ ସାନୁ ଏମିତି? ତୁ ବାବାନି, ଭାତ ପୁରା ଗୋଳା, ଡାଲିଟା ଗୋଳଉନୁ। ଡାଲିଟା ଗୋଳା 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 ବାବାନି। ଚାଲିଛି ଏଠି ଟିଭି, ସିଆଡ଼େ କଥା। ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। କୁଆଡ଼େ ବାହାରିଛି? ଆକ୍ଚୁଆଲି ଟିକେ ମାମୁଁଙ୍କ ଘରକୁ ଯାଉଛି। ମୋର ଏଠି ଚାଉଳିଆଗଞ୍ଜରେ ମୋ ମାମୁଁ ରହୁଛନ୍ତି, ବଡ଼ ମାମୁଁ। ତ ତାଙ୍କ ପାଖକୁ ଯାଉଛି। ମାମୁଁଙ୍କର ଟିକେ ଦେହ ଭଲ ନାହିଁ, ତ ତାଙ୍କୁ ଦେଖିବା ପାଇଁ ବୋଲି ଯାଉଛି, ବୁଲିବା ପାଇଁ ବି ଯାଉଛି। ମୁଁ, ଭାଇ, ଭାଉଜ ଯିବୁ ମିଶିକି। ଆଉ ଚାଲନ୍ତୁ ଯିବା। ମୁଁ ବାଟରେ କଥା ହେବି। ସେଠି ତ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ଭଲ ଲାଗେନି ନା, କାହାକୁ କାହାକୁ କ'ଣ ପସନ୍ଦ ଥିବ ନ ପସନ୍ଦ ଥିବ। ତ ମୁଁ ସେଠି ତ ଭିଡ଼ିଓ କରିପାରିବିନି। ଆସିଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ବାଟରେ ଯଦି ହେବ ମୁଁ କଥା ହେବି ଗଲାବେଳେ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଫଳ କିଣୁଛି ଏଠି। ସାନୁ, କୁଆଡ଼େ ଯାଉଛୁ? କୁଆଡ଼େ? ଆଉ ଅଟୋରେ କୁଆଡ଼େ ଯାଉଛୁ? ଝିଅ, ତୁ କୁଆଡ଼େ ଯାଉଛୁ? ଝିଅ, ତୁ କୁଆଡ଼େ ଯାଉଛୁ? ଝିଅ, କୁଆଡ଼େ ଯାଉଛୁ?
ଯାଉଛୁ।
ପରା। ତୁ କୁଆଡ଼େ ଆସିଛୁ? ଆଣ୍ଟି ଘରକୁ? କୋଉ ଆଣ୍ଟି ବା? କୁଆଡ଼େ ଆସିଛୁ? ଇସ୍ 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 ଇସ୍। ଦେଖ, ମୁଣ୍ଡ ଭଲ ଦେଖ। ଏଇ ଏଇ ଧନ, ଅନିଲୁ, ଦେଖ ଦେଖେ। କାଇଁ ପୁଅ, କାଇଁ ପୁଅ? ଝିଅ, କ'ଣ କରୁଛୁ ତୁ? ଚଳିବ। ଇଏ ମୋର ଦି ଭାଉଜ, ଇଏ ବଡ଼, ଇଏ ସାନ। କିଏ ସୁନ୍ଦର କୁହ ଦି ଜଣଙ୍କ ଭିତରୁ? ହଁ, ମୁଁ ବାହା ହେଇକି କାହାର ଛୁଆ ହୁଏନି। ଇଏ ତା ପୁଅ। ଏ ଏଇ ଏଇ ଅନା ଧନ, ଏ ଧନ, ଅନିଲୁ ବାବାନି, ସାନୁ, ସେମିତି କରନା, ପଡ଼ିଯିବ। ଏଇ କିମ୍ବା ପଡ଼ିଯିବ। ସାନୁ, ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ। ହେଇଛି। ଧନ, କ'ଣ କରୁଛୁ? କ'ଣ କରୁଛୁ ଝିଅ? ଏଇ, ତୁ ଛାଡ଼େ ତାକୁ, ଛାଡ଼େ। ନାକ ଟେକି ଦେଲୁ, ନାକ ଟେକି ଦେଲୁ ପୁଅ। ଏ ଟିକେ ନାକ ଟେକି ଦେଲୁ, ନାକ ଟେକି ଦେଲୁ। ଏଇ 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 ଧନ, ହଁ, ମାମା ଆସିବ। ଏଇ ଅନା, ଟିକେ ନାକ ଟେକି ଦେଲୁ। ଏଇ ଚକୋଲେଟ୍ ଦେବି, ଦେଖେ। ନାକ ଟେକି ଦେ, ନାକ ଟେକି ଦେ। ମାମା ଡାକୁଛି, ମାମା। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 6ଟା। ମୁଁ ସନ୍ଧ୍ୟା ଦେଇକି ଆସିଲି। ଆମେ ଖାଇକି ଶୋଇ ପଡ଼ିଥିଲୁ। ଶୋଇଲୁ କ'ଣ, ତଳେ ଯେଉଁ କାମ ହେଉଛି ବହୁତ ଜୋରେ ସାଉଣ୍ଡ ହେଉଥିଲା, ଟୋଟାଲି ଶୋଇ ହେଲାନି। ତ ଯାହା ଟିକେ ଶୋଇଲୁ। ଏ ପିଲା କିନ୍ତୁ ଶୋଇଛି ଏବେ ଯାଏଁ। ଦେଖନ୍ତୁ, ଏତେ ଗଧ ସେ। ଶୋଇବ ମାନେ ଶୋଇବ, ଉଠିବନି ମାନେ ଉଠିବନି, ମାନେ ଶୋଇବନି ମାନେ ଶୋଇବନି, ଏମିତି କରେ ସେ। ଆଜି ତା'ର ସ୍ପୋର୍ଟସ୍ ଥିଲା, କାଲି ପୁଣି ତା'ର ଛୁଟି। କ'ଣ ପାଇଁ ଏବେ ତ ଛୁଟି ହେଇଯିବ ଛୁଆଙ୍କର, ଏକ୍ସମାସ୍ ଛୁଟି ହେବ। ଏଇଆ ଆଉ ସାନୁ ଉଠିକି ସେଇଠି ବସିଛି। ଶୀତ ପ୍ରବଳ ପଡ଼ୁଛି, ମାନେ ନିଦ, ମାନେ ଶୋଇବ ମାନେ ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି, କିଛି କରିବାକୁ ଇଚ୍ଛା ହେଉନି। କ'ଣ କରିବା? ଠିକ୍ ଅଛି ସାଙ୍ଗମାନେ, ମୁଁ ଆଜି ଗୋଟେ ଏବେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ତ ଆପଣ ରୁହନ୍ତୁ, ମୁଁ ଦେଖାଉଛି। ପଡ଼ିଯିବ ସେଇଟା ଦେଖିକି। ଏଟା ଦେଖନ୍ତୁ, ଗେସ୍ କରନ୍ତୁ ଏଇଟା କ'ଣଟା। ମୁଁ ଖୋଲୁଛି, ଦେଖାଉଛି। ଏଇଟା କ'ଣଟା ସାନୁ?
ଭିଡ଼ିଓ।
ଭିଡ଼ିଓ? କ'ଣ ଭିଡ଼ିଓ? ଏଇଟା କ'ଣଟା ହେଇଥିବ ରେ?
ମୁଁ ଜାଣିନି। ଟ୍ରାଇପଡ। ଜାଣିଥିଲି।
ଦେଖନ୍ତୁ।
ଟ୍ରାଇପଡ ଦେଖେଇଲ।
ଏଇଟା କ'ଣ? ରହ, ପଡ଼ିଯିବ ସେଇଟା।
ଟ୍ରାଇପଡ।
ଆକ୍ଚୁଆଲି ମୁଁ ଯେଉଁଥିରେ ଏବେ କରୁଛି, ସେଇଟା ବି ଟ୍ରାଇପଡ଼୍ ଭଳିଆ କାମ ଦେଉଛି, ବାକି ଏଇଟା ସେଲ୍ଫି ଷ୍ଟିକ୍ଟା ତ ବେଶୀ ଲମ୍ବା ଏଇଟା ହେଇପାରୁନି। ଆଉ ଗୋଟେ ଅଛି ମୋର ରିଙ୍ଗ, ଯେଉଁଥିରେ ରିଙ୍ଗ ଲାଇଟ୍ ଅଛି, ସେଥିରେ କିନ୍ତୁ ମୋବାଇଲ ହୋଲ୍ଡରଟା ଆକ୍ଚୁଆଲି ଭାଙ୍ଗି ଯାଇଛି, ତ ସେଇଥିରେ ବି ମୋବାଇଲ ଏତେ ଭଲସେ କ୍ୟାରି କରି ହେଉନଥିଲା। ତ ଭାବିଲି ଗୋଟେ ମଗେଇଦେବା। ଆଉ ଆରେ କ'ଣ? ଏଇଟା
ଷ୍ଟାଣ୍ଡଟା।
ଏଇଟା ହେଉଛି ଟ୍ରାଇପଡ଼୍। ଏଇଟା ତ ଲମ୍ବା ହେବ, ଏବେ ଛୋଟ ଅଛି। ଏଇଟା ତ ଆଡ଼ଜଷ୍ଟ କରନ୍ତି, ଜାଣିଥିବେ ଆପଣମାନେ। ସମସ୍ତଙ୍କ ପାଖେ ଏଇଟା ତ, ଯେଉଁମାନେ ବ୍ଲଗିଂ କରୁଛନ୍ତି ତାଙ୍କ ପାଖେ ଏଇଟା ସବୁବେଳେ ଆଭେଲେବଲ୍। ଏଇଟା କ'ଣ ହେଲା? ଭାଙ୍ଗ ଲାଗେ। ଏଇଟା ମୋଡ଼ିଲେ, ଯେତେ ମୋଡ଼ିଲେ ଏଇଟା ତାର ଏକ୍ସପେଣ୍ଡ ହେବ। ଏଇଟା ଟାଇଟ୍ କରିବା ପାଇଁ, ଏଇଟା ଲୁଜ୍ କରିବାକୁ, ଏଇଟା ଲୁଜ୍ ହେବ, ଏଇଟା ବି ଲୁଜ୍ ହେବ। ଏଇଟା ଉପରକୁ କରିବା ପାଇଁ ଏଇଟା ଷ୍ଟାଣ୍ଡ ଏମିତି ରହିବ। ଧର, ଦେ ଦେ। ଏଇଟାକୁ ଏଇଠି ଲଗେଇବା ପାଇଁ ଲଗେଇକି ଏଟାକୁ ତ ମୋଡ଼ା ହେବ। ଏଇଠି ମୋବାଇଲ ରଖାହେବ। ଠିକ୍ ଅଛି, ଆର ସେଟିଂଟା ତ ଦେଖିବାକୁ ପଡ଼ିବ ଭଲସେ, ମାନେ ମୁଁ ତ ଏତେ ଭଲସେ ଜାଣିନି। ସେଟିଂ କରିକି ଏଇଥିରେ ତ ଏବେଠୁ ମାନେ ଯେଉଁ ରଖିକି ହେଇପାରୁନଥିଲା ତଳେ, ସେଇଟା ଏବେ କାମ ଦେବ।
ଲାଇଟ୍ ଚାଲୁଛି ସେ ଲାଇଟ୍ ଚାଲେ।
ଟାଇଟ୍ ହେବ।
ଚାଇନା ମାଲ। ଟିକେ ଲାଇଟ୍ ଚଲେଇକି ଦେଖେଇଲ। ଲାଇଟ୍।
ଏଇଟା ଲାଗିଗଲା। ତାପରେ ଏଠି ମୋବାଇଲ ରହିବ ଆମର।
ଚାଇନା।
ଏଇଟା ଟାଇଟ୍ କରିବାକୁ, ଏଇଟା ଉପର ତଳ କରିବା ପାଇଁ। ଦେଖାଯାଉ ସେ କେମିତି କ'ଣ କରିବା। ମୁଁ ଆଉ ଟିକେ ଭଲସେ ଇଏ ହେଲେ ଜଣାପଡ଼ିବ। ଏବେ କିଛି ତ ମାନେ ଜଣାପଡ଼ୁନି କେଉଁଠି କ'ଣ। କ'ଣ ରେ?
ମଙ୍ଗଳା।
ସାଙ୍ଗମାନେ, ଏବେ ରାତି 9ଟା ହେଲାଣି। ମୁଁ ଏଠି କୋବି କଷା କରୁଛି। କୋବି କଷା ନାହିଁ ତ ଝୋଳ କରିବି। ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଏପଟେ ଭାତ ବସେଇଛି। ରାତିରେ ହଜବେଣ୍ଡ କହିଲେ ମୁଁ ଭାତ ଖାଇବି, ସେ ଖାଇନାହାନ୍ତି ସକାଳେ, ତ ଏକାଳେ ଭାତ କରିଦେଲି, ସମସ୍ତେ ପିଲାମାନେ ବି ଖାଇଦେବେ। ଆଉ ରୁଟି ଫୁଟି କଲିନି। ଯାଉଛି, ରୋଷେଇଟା ସରିଗଲାଣି, ମାନେ ଖାଲି ଏଇଟା କୋବିରେ ଖାଲି ପାଣି ଦେଇଦେଲେ ସରିଲା। ତରକାରୀ ହେଇଗଲା, ଭାତ ହେଇଗଲା। ତାପରେ ଟିକେ ଟମାଟୋ ଟିକେ ପୋଡ଼ିଦେବି, ତାପରେ ବାସ୍ ସରିଲା। ଆଜି ବହୁତ ଥଣ୍ଡା ଲାଗୁଛି। ଏବେ 2 ଦିନ ହେଲାଣି ବହୁତ ଥଣ୍ଡା ପଡ଼ିଛି, ମାନେ ଗୋଡ଼ ଫୋଡ଼ ପୁରା ମାନେ ଇଏ ହେଇଯାଉଛି। ଆଉ ଆଜି ଦିନ ଯାକର ଭିଡ଼ିଓ ତ ଦେଖିଲେ ଆପଣମାନେ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ନୂଆ ଭିଡ଼ିଓ ନେଇକି ମୁଁ ଆଉଥରେ ଆସିବି। ଆକ୍ଚୁଆଲି କାଲିର କିଛିଟା କ୍ଲିପ୍ ମୁଁ ଆଡ଼୍ କରିଛି। ମୁଁ ଆଉ କାଲି ଭିଡ଼ିଓ କରିପାରିନଥିଲି, ବ୍ୟସ୍ତ ରହିଯାଇଥିଲି। ସୋ କାଲି ଯାଇଥିଲି ମାମୁଁଙ୍କ ଘରକୁ ଯେଉଁଟା, ସେଇଟା ବି ମୁଁ ଆଡ଼୍ କରିଦେଇଛି, ଆପଣମାନେ ଦେଖିବେ।
ଦେଖିଲା ପରେ ଜଣେଇବେ ମୋତେ ଆଉ କେମିତି ଲାଗିଲା କ'ଣ ଜଣେଇବେ। ଆଉ ଟ୍ରାଇପଡ଼୍ଟା ଆକ୍ଚୁଆଲି ମୁଁ ଲଗେଇନି ଏବେ ଯାଏଁ, ଦେଖିବା ସେ ତାକୁ ସେଟିଂ ଆଉ ଟିକେ କରିବାକୁ ପଡ଼ିବ। ମୁଁ ଏବେ ନୂଆ ଖୋଲିଛି ତ ଛୁଆମାନେ ଖାଲି ସେ ସାନୁଟା ମାଗୁଛି କ'ଣ ସେଇଟା ନୂଆ, ମୁଁ ଦେଖିବି ଦିଅ। ତ ମୁଁ ତାକୁ ରଖିଦେଇଛି, ଯେତେବେଳେ ରେକର୍ଡ଼ିଂ କରିବି ସେଥିରେ। ଠିକ୍ ଅଛି ସାଙ୍ଗମାନେ, ଏବେ ରହୁଛି, କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି।